ଓଡିଶା ମିଲେଟ ମିଶନର ଏସଏଚଜି ମହିଳାମାନଙ୍କୁ ତାଲିମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଜୁନାପାଣି ପଞ୍ଚାୟତ ସଭାଗୃହରେ ଓଡିଶା ମିଲେଟ ମିଶନ ତରଫରୁ ଦୁଇଦିନିଆ ତାଲିମ ଶିବିର ବୁଧବାର ଉଦଯାପିତ ହୋଇଯାଇଛି। ଏଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନେଇ କ୍ଷୁଦ୍ର ଶସ୍ୟ ଖାଦ୍ୟର ଉପକାରିତା ବିଷୟରେ ବ୍ୟାପକ ଭାବେ ତାଲିମ ପ୍ରଦାନ କରାଯାଇଥିଲା। ଏଥିରେ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କିପରି କରାଯିବ ଓ ଏହାକୁ ଖାଇଲେ ଦେହ ସୁସ୍ଥ ଓ ନିରୋଗ ରହିବ, ଏହା ଉପରେ ମହିଳାମାନଙ୍କୁ ତାଲିମ ଦିଆଯାଇଥିଲା। ଏଥିରେ ମାଣ୍ଡିଆରୁ କାକରା ପିଠା, ପକୁଡ଼ି, ବରା, ଲଡ଼ୁ, ମିକ୍ସଚର, ଚାଉମିନ, ବିସ୍କୁଟ ଓ ପୋଡ଼ପିଠା, ସୁଆଁରୁ ଭାତ, ଜାଉ ଓ ଲଡ଼ୁ ଏବଂ ଗାଙ୍ଗୁ ଚାଉଳରୁ କ୍ଷୀରି ଓ ବିରିୟାନୀ ଆଦି କିପରି ତିଆରି କରାଯାଏ ସେ ଉପରେ ତାଲିମ ଦିଆଯାଇଥିଲା ଏବଂ ଉକ୍ତ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରି ପ୍ରଦର୍ଶିତ ହୋଇଥିଲା। ଏହି ତାଲିମ ଶିବିରରେ ଏଫ୍ପିଓର ମୁଖ୍ୟ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ଜୟେଲ, ମିଲେଟ ମିଶନର ଡାବୁଗାଁ ବ୍ଲକ ସଂଯୋଜକ ନବୀନ ମହୁରିଆ, ସହକାରୀ ବ୍ଲକ ସଂଯୋଜିକା ସସ୍ମିତା ବଳବନ୍ତରାୟ, ସିଆର୍ପି ସୁଭାଷ ଭତରା, ଗୁରୁବନ୍ଧୁ ଭତରା, ମମତା ମାଳି ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ସହ ଯଶୋବନ୍ତ ପରିଛାଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।